ଆଚାର୍ଯ୍ୟ।
କ'ଣ କହିବେ ଯେ ଆପଣଙ୍କର ଅଭିଯୋଗ କ'ଣ?
ମୋର ଦେଖୁଛନ୍ତି, 50 ବର୍ଷ ହେଲା ଗଛ ଲଗେଇଛି। ମୁଁ ତ ଗଛ ବୃକ୍ଷ ଦେବତା ବୋଲି ସବୁବେଳେ ମୁଣ୍ଡିଆ ମାରେ, ଇଏ କରେ। ଆସିକିରି ଗଛ ଗୁଡ଼ାକ କାଟି ପକେଇଲେ କାହାର କିଛି ନ କହିକିରି। ହଁ, ଆଉ ଯେତେ ଥର କହିଲେ ମଧ୍ୟ କାହା କଥା ଶୁଣିଲେନି। ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମୁଁ ଆପ୍ଲାଏ କରିଛି। 50 ବର୍ଷ ହେଲା ଗଛ ମୁଁ ଲଗାଉଛି ଏନଭାରମେଣ୍ଟ ସମସ୍ତଙ୍କର ସୁବିଧା ପାଇଁ। ଆଉ ଏଇଥିରେ କାହାକୁ ମୋତେ ନୋଟିସ୍ ନାହିଁ, କିଛି ନାହିଁ। ନିଜେ ଗଛ ଲଗେଇକିରି 50 ବର୍ଷ ହେଲା ରହିଥିଲି। ହଁ, ଦେଖୁଛନ୍ତି, ଗଛ କାଟି ଦେଇକିରି।
ଗଛ କିଏ କାଟିଲା?
ଏ plot number L3 87।
L3 87।
ଯେ କ'ଣ ପାଇଁ ଅଭିଯୋଗ?
କିଛି ନାହିଁ, ଆମେ ଜାଣିନୁ କିଛି।
କିଛି କିଛି ଖାଲି ନାଇଁ, ସେ ଇଏ କରିଦେବେ ବୋଲି ତ କହିଲେ, ଖାଲି ଗଛ କାଟିଦିଅ, ଏଠି ଆମର ଅସୁବିଧା ହେଉଛି।
ଖାଲି ଅଭିଯୋଗ ହେଲା ପାର୍କିଂ କରିପାରିଲେନି।
ତାପରେ ଏବେ ଆପଣ କ'ଣ କରିବେ?
ମୁଁ ଭାବୁଛି ଜଷ୍ଟିସ୍ ମୋତେ ମିଳୁ ଆଉ।
ଏବେ ଆପଣ କ'ଣ କାଗଜପତ୍ର ଯେଉଁ ହେଇଛି, କ'ଣ ସବୁ କରୁଛନ୍ତି, କେମିତି କ'ଣ?
ଏଇସବୁ ସମସ୍ତଙ୍କୁ ଆପ୍ଲାଏ କଲା ବାଦ ମଧ୍ୟ କିଏ କାହାକୁ ମୋତେ କିଛି ନୋଟିସ୍ ନ ଦେଇକିରି ଗଛ ସବୁ କାଟି ଦେଇକି ପଳେଇଲେ।
ଯେତେବେଳେ ଗଛ କାଟିଲେ ଆପଣ କୌଣସି ନୋଟିସ୍ ମିଳିନି?
କିଛି ମିଳିନି, କିଛି ଆମକୁ କହିନାହାନ୍ତି।
କିଛି ନାହିଁ।
କେମିତି କ'ଣ ଆପଣଙ୍କର ଜାଗା, ଆପଣଙ୍କର ଘର?
ସବୁ ରେକର୍ଡ଼ ଥାଇକିରି ମଧ୍ୟ ଆସିକି ସେମାନେ ସବୁ କରିପକେଇଲେ।
ତାହେଲେ ଏଇଟା କାରଣ କ'ଣ ହେଇଥାଏ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, ହିଂସା।
ମନର ଗୋଟେ ନିଜର ଗୋଟେ ନିଜେ ଗୋଟେ ମନରେ ଭାବିକିନି ଗୋଟେ କ'ଣ କାଟିଛନ୍ତି, ଆମେ ବି ଆଜି ଯାଏଁ ଜାଣିପାରିଲୁନି।
ମନର ଖରାପ ତଥାପି ମୁଁ କମିଶନରକୁ ଫୋନ୍ କଲି, ସିଏ ଫୋନ୍ କରିକିରି କହିଲେ, ପଳେଇଲେ ସେମାନେ, ନ କାଟିକିରି ପଳେଇଲେ।
2 ଦିନ ପରେ ଆସିକି ଆଉ
ଫେର ଆଉ ଥରେ 8-10 ଦିନ ପରେ ଆସିକିରି କାଟି ଦେଇକି।
ତାହେଲେ ଏବେ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁ?
ନ୍ୟାୟ ମୋତେ ମିଳୁ। ଗଛ 50 ବର୍ଷ ହେଲା ଲଗେଇଥିଲି, କ'ଣ ମୋ ପାଇଁ ମୁଁ ଲଗେଇଥିଲି? ଏନଭାରମେଣ୍ଟ ପାଇଁ ସବୁ ଲେଖିଛି ମଧ୍ୟ। 50 ବର୍ଷ ହେଲା ସବୁ ଡିପାର୍ଟମେଣ୍ଟକୁ, କେଉଁ ଡିପାର୍ଟମେଣ୍ଟ ନ ଲେଖିଛି ନାହିଁ। ଲ୍ୟାଣ୍ଡ ଅଫିସର ଲେଖିଛି, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରକୁ ଲେଖିଛି, ଏମିତି ଜିଏ ଡିପାର୍ଟମେଣ୍ଟକୁ ଲେଖିଛି। ହଁ, ଆଉ ହେଇକିରି ମଧ୍ୟ କାଟିଦେଲେ ଗଛ। ବଡ଼ ଦୁଃଖ ଲାଗୁଛି ସେଇଟା, ଆଉ କିଛି।